ମୋ ନାଁ ବିଭୂତି ଭୂଷଣ ମହାପାତ୍ର। 2018 ମସିହା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା କରାଯାଇଥିବା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନରେ ମୁଁ 20 ନମ୍ବର ସ୍ଥାନରେ ରହିଛି। ଏବଂ ଏହି ଭିଡ଼ିଓଟି ଆଜି ମୁଁ ସେଇମାନଙ୍କ ପାଇଁ ବନାଉଛି ଯେଉଁମାନେ OPSC next year କିମ୍ବା ଅପକମିଂ ଇୟର୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ବିଶେଷତଃ ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପ୍ରଥମେ ଆମେ ଜାଣିବା ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପ୍ରତିବର୍ଷ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍ କରାଏ, ଯେଉଁଥିରେ ବିଭିନ୍ନ ପଦପଦବୀରେ ବିଭିନ୍ନ ଭ୍ୟାକେନ୍ସି ନେଇକି ରିକ୍ରୁଟମେଣ୍ଟ ହୁଏ। ତ ଆମେ ଜାଣିବା ପ୍ରଥମେ ତାହାର ମାନେ କୋଉ କୋଉ ପୋଷ୍ଟ ରହିଛି ଏବଂ କୋଉ କେତେ ନମ୍ବର ର୍ୟାଙ୍କ ରହିଲେ ଆପଣଙ୍କର ସେଇ ଯୋଉ ସର୍ଭିସ ଆପଣ ଚାହୁଁଛନ୍ତି ସେଇ ସର୍ଭିସରେ ପାଇପାରିବେ। ତ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମିନେସନ ଗୋଟେ କମନ ଏକ୍ଜାମ, ଯୋଉଥିରେ ଆପଣଙ୍କର different senior officers class A ଏବଂ କ୍ଲାସ୍ ବି ରିକ୍ରୁଟମେଣ୍ଟ ହୁଏ। କ୍ଲାସ୍ ଏ ରେ ଆମର ତିନିଟା ସର୍ଭିସ ଆସୁଛି। OAS ମାନେ Odisha Administrative Service, Odisha Police Service ଏବଂ ଓଡ଼ିଶା ଫାଇନାନ୍ସ ସର୍ଭିସ। ଏବଂ ୟା ପରେ ପରେ ଆସୁଛି ଆମର କ୍ଲାସ୍ ବି ସର୍ଭିସ ସବୁ, ଯୋଉଥିରେ ଅଛି ଆମର Odisha Taxation and Audit Service, Odisha Revenue Service, Odisha Cooperative Service ଏବଂ ଓଡ଼ିଶା ଏଜୁକେସନ ସର୍ଭିସ ଏବଂ ଏଇଭଳିଆ ଅନ୍ୟାନ୍ୟ କିଛି ଗୁଡ଼ାଏ ପଦପଦବୀ ରହିଛି। ତ ଆପଣଙ୍କର ଭେକେନ୍ସି ଏବଂ ଆପଣଙ୍କର ମାର୍କ ଅନୁସାରେ ଏବଂ ର୍ୟାଙ୍କ ଯୋଉଟା ଆପଣ ରଖିବେ ସେଇ ଅନୁସାରେ ଆପଣଙ୍କର ଗୋଟେ ପ୍ରିଫରେନ୍ସ ନିଆ ହେଇଥାଏ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତ ଏଇ ସମୟରେ ମୁଁ କହି ରଖେ, ଆପଣ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ନିଜର ଯୋଉଥିରେ ଚଏସ୍ ଅଛି, ଆପଣଙ୍କର ଜଣେ ଫିଜିକାଲି ହେଲ୍ଥି ନଥିବ କିନ୍ତୁ ସେ ଓଡ଼ିଶା ପୋଲିସ ସର୍ଭିସ ଫାଷ୍ଟ ଦେଇଥିବ, ତ ସେଇ ଭୁଲ ଆପଣ କରିବେନି। ଫର୍ମ ପକେଇଲା ସମୟରୁ ହିଁ ଆପଣ ନିଜର ଇଣ୍ଟରେଷ୍ଟ ଅନୁସାରେ ପ୍ରିଫରେନ୍ସ ଦେବେ। ତାପରେ ଆମେ ଜାଣିବା ୟାର ପ୍ୟାଟର୍ନ କ'ଣ, ଏକ୍ଜାମିନେସନ ମାର୍କ ଡିଷ୍ଟ୍ରିବ୍ୟୁସନ କ'ଣ ଏବଂ କେତୋଟି ଷ୍ଟେଜ ଦେଇକି ହୋଇଥାଏ। ତ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମିନେସନ ତିନୋଟି ଷ୍ଟେଜରେ ହୋଇଥାଏ। ପ୍ରଥମଟି ହେଲା ପ୍ରିଲିମିନାରୀ, ତାପରେ ହେଲା ମେନ୍ସ ଆଉ ଲାଷ୍ଟ ଷ୍ଟେଜ ହେଲା ପର୍ସନାଲ ଇଣ୍ଟରଭ୍ୟୁ। ତ ପ୍ରିଲିମିନାରୀ ଦୁଇଟି ପେପରରେ ହୋଇଥାଏ। ପ୍ରଥମଟି ହେଲା ଜେନେରାଲ ଷ୍ଟଡିଜ ପେପର 1, ଦ୍ୱିତୀୟଟି ହେଲା ଜେନେରାଲ ଷ୍ଟଡିଜ ପେପର 2। ପେପର 1ଟା ହେଉଛି ଇଭାଲୁଏଟିଂ ଆଉ ପେପର 2ଟା ହେଉଛି କ୍ୱାଲିଫାଇଂ। ଆଉ ଜେନେରାଲ ଷ୍ଟଡିଜ ପେପର 1 ଯୋଉଟା ଅଛି, ସେଥିରେ ଆମର 100ଟା କ୍ୱେଶ୍ଚେନ୍ ଆସେ, ପ୍ରତିଟି କ୍ୱେଶ୍ଚେନ୍କୁ 2 ମାର୍କ ଲେଖାଏଁ ଏବଂ ଟୋଟାଲ 200 ମାର୍କ। ପେପର 2ଟା ହେଉଛି 80ଟା କ୍ୱେଶ୍ଚେନ୍ ଆସେ, ଯୋଉଟା କ୍ୱାଲିଫାଇଂ, ସେଥିରେ ପ୍ରତିଟି କ୍ୱେଶ୍ଚେନ୍ 2.5 ମାର୍କସ ଏବଂ ସେଇଟା ଆପଣଙ୍କର 200 ମାର୍କ। ତ ଯଦି ଜଣେ ପେପର 2 କ୍ୱାଲିଫାଏ କରୁଛି, କ୍ୱାଲିଫାଇଂ ମାର୍କରୁ ଅଧିକ ରଖୁଛି, ତାହେଲେ ହିଁ ତାର ପେପର 1ଟା ଇଭାଲୁଏଟ୍ ହେବ ଏବଂ ପେପର 1ର କଟଅଫ୍ ଅନୁସାରେ ଆପଣଙ୍କର ଏକ୍ଜାମିନେସନ, ପ୍ରିଲିମିନାରୀ ଏକ୍ଜାମିନେସନରେ ଆପଣ କ୍ୱାଲିଫାଏ କଲେ କି ନାହିଁ ସେଇଟା ଡିସାଇଡ୍ କରାଯିବ। ତ paper 1 syllabus, paper 2 syllabus ତ ଆପଣ ପ୍ରାୟତଃ ଜାଣିଥିବେ ଯେଉଁମାନେ ପ୍ରିପାରେସନ କରୁଛନ୍ତି। ତଥାପି ମୁଁ କହି ରଖେ, Indian history, Odisha history, Indian polity, Odisha polity, Indian geography ଏବଂ ବିଭିନ୍ନ ତାର ସିଲାବସ୍ ଅଛି। ଆପଣ ଯଦି OPSC ସାଇଟ୍କୁ ଯିବେ, ଆପଣ ସେଇଥିରୁ Odisha Civil Service Examination syllabus download କରିକି ଦେଖିପାରିବେ, ବିସ୍ତୃତରେ ଦେଖିପାରିବେ। ତ ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ମୁଁ କ'ଣ କହିବି ଯୋଉଥିରେ ଆପଣଙ୍କୁ କମ୍ ସମୟରେ ଆପଣ ଇଜିଲି କ୍ୱାଲିଫାଏ କରିପାରିବେ ଏବଂ ସ୍ମାର୍ଟ ୱାର୍କ ଦରକାର। ଆପଣମାନେ ବି ଜାଣିଛନ୍ତି, ଆଜିକା ଜମାନାରେ ହାର୍ଡ ୱାର୍କ ସ୍ମାର୍ଟ ୱାର୍କଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଏମିତି ଆପଣ କେମିତି କମ୍ ସମୟରେ ଆପଣ ପ୍ରିଲିମିନାରୀରେ ଆମକୁ ଟପର ହେବା ନାହିଁ, ଜଷ୍ଟ କ୍ୱାଲିଫାଏ କରିବାର ଅଛି। ତ ସେଇ ହିସାବରେ ମୁଁ କିଛିଟା ଆପଣଙ୍କୁ ଗାଇଡେନ୍ସ ଦେବି ଯୋଉଥିରେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନଟା ଇଜିଲି କ୍ୱାଲିଫାଏ କରିପାରିବେ। ତ ପାଞ୍ଚଟି ଫୋକସ୍ ଏରିଆ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ କ୍ୱାଲିଫାଏ କରିବା ପାଇଁ ପେପର 1ଟା। ପ୍ରଥମଟି ହେଲା ଇଣ୍ଡିଆନ ପଲିଟି, ଦ୍ୱିତୀୟଟି ହେଲା କରେଣ୍ଟ ଆଫେୟାର୍ସ, ତୃତୀୟଟି ହେଲା ମଡର୍ନ ହିଷ୍ଟ୍ରି, ଚତୁର୍ଥଟି ହେଲା ଆମର ecology and environment and fifth one is science and technology. ତ ଏଇ ପାଞ୍ଚଟି ପୋର୍ସନରୁ ଆପଣଙ୍କର above 75 to 80 percentage question ଆସେ। ତ ଏଇ ପାଞ୍ଚଟି ସବଜେକ୍ଟକୁ ଆପଣ କେମିତି ପ୍ରିପେୟାର ହେବେ? ଦେଖନ୍ତୁ, ମୁଁ ଡିଫରେଣ୍ଟ ବୁକ୍ ଲିଷ୍ଟ ବି ମୋର ଡେସ୍କ୍ରିପସନରେ ଦେଇଦେବି, ତଥାପି ମୁଁ ଆପଣଙ୍କୁ କହି ରଖୁଛି। ଇଣ୍ଡିଆନ ପଲିଟିର ଆମର ଗୋଟେ ମ୍ୟାଗ୍ରୁ ହିଲ୍ ଏଜୁକେସନ ସିରିଜ ପବ୍ଲିକେସନର ଆସୁଛି, ଏମ୍ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରିଟେନ୍ ଇଣ୍ଡିଆନ ପଲିଟି। ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଫୋର୍ଥ ଏଡିସନ, ୟାର ସିକ୍ସ ଏଡିସନ ଏବେ ପବ୍ଲିଶ ହେଇସାରିଛି। ତ ଆପଣ ସେଇ ବୁକ୍କୁ ଫଲୋ କରିପାରିବେ ଇଣ୍ଡିଆନ ପଲିଟି ପାଇଁ। ତ ମେନ୍ କଥା ହେଲା ଆମର ପେଜ ବାଇ ପେଜ ଏଇ ବୁକ୍ଟିକୁ ଫଲୋ କରିବା ପାଇଁ ଆମର ଯୋଉଟା ଇମ୍ପୋର୍ଟାଣ୍ଟ ଏକ୍ଜାମ ଓରିଏଣ୍ଟେଡ, ମାନେ ଫାର୍ଷ୍ଟ ଆପଣ ଦେଖିବେ previous year question. Previous year କ୍ୱେଶ୍ଚେନରେ ଯିଏ ଏକ୍ଜାମିନେସନ ପେପର ସେଟ୍ କରୁଛି, ସେ କୋଉ ଏରିଆକୁ ଫୋକସ କରୁଛି। ତ ସେଇ ଏରିଆ ଗୁଡା ଆପଣ ଯଦି ଭଲସେ ପ୍ରିପେୟାର କଲେ, ତ ଆପଣଙ୍କର ଇଜିଲି ଇଣ୍ଡିଆନ ପଲିଟିରୁ 16-17ଟା କ୍ୱେଶ୍ଚେନ୍ ଆସେ, ଇଜିଲି ଆଟେମ୍ପ୍ଟ କରିପାରିବେ। ତ ଜଷ୍ଟ ଫର ଏକ୍ସାମ୍ପଲ ମୁଁ ଗୋଟିଏ ଏକ୍ସାମ୍ପଲ ଦେବି ଆପଣଙ୍କୁ। ପ୍ରତିବର୍ଷ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମିନେସନ ପ୍ରିଲିମିନାରୀରେ ଗୋଟେ କ୍ୱେଶ୍ଚେନ୍ ଆସେ, ଲାଇକ୍ ଡିଫରେଣ୍ଟ ଆମର ଯୋଉ historical background of Indian constitution different act ସବୁ ଅଛି, ସେଇ ଆକ୍ଟର ସାଲିଏଣ୍ଟ ଫିଚର ଭିତରୁ ଗୋଟେ ଫିଚର ଦେଇଥିବ ଏବଂ ଏଇ ଫିଚରଟି କୋଉ ଆକ୍ଟ ଅଣ୍ଡରରେ ଏନାକ୍ଟ ହେଇଥିଲା। ଜଷ୍ଟ ଫର ଏକ୍ସାମ୍ପଲ, ଆମର ଆପଣମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ଆନାଲାଇଜ କଲେ ଜାଣିପାରିବେ। ତ ଆମର ଡାୟାର୍ଚି କୋଉ ଆକ୍ଟ ଅଣ୍ଡରରେ ଷ୍ଟାର୍ଟ ହେଇଥିଲା, ବାଇକ୍ୟାମେରାଲିଜିମ କୋଉ ଆକ୍ଟ ଅଣ୍ଡରରେ ଷ୍ଟାର୍ଟ ହେଇଥିଲା। ତ ଏଇ ସବୁ କ୍ୱେଶ୍ଚନ ହଉଛି OPSC ର favourite. Father of Indian communalism କିଏ, ତାପରେ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ପ୍ରାୟତଃ ଆସେ ପ୍ରତିବର୍ଷ। ତ ଏଇଭଳିଆ ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚନ ଆନାଲାଇଜ କରିକି ଏଇ ବୁକଟିକୁ ଫଲୋ କରିପାରିବେ। ଦ୍ୱିତୀୟରେ ହେଲା ଆମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆମକୁ କଣ କରିବାର ଅଛି? ପ୍ରତିଦିନ ଆପଣ ଗୋଟେ ଜିକେ ଟୁଡେ ଆପ୍ ଆସୁଛି, ଜିକେ ଟୁଡେ ଆପ୍ ଟିକୁ ନିଜ ପ୍ଲେ ଷ୍ଟୋରରୁ ଯିବେ, ଇନଷ୍ଟଲ କରିଦେବେ ଏବଂ ପ୍ରତିଦିନ ମର୍ଣ୍ଣିଂରେ ତାର 10ଟା କି 15ଟା ୱାନ୍ ଲାଇନର କରେଣ୍ଟ ଆଫେୟାର୍ସ ଆସୁଛି, ତ ସେଇଟାକୁ ଆପଣ ଫଲୋ କରିବେ। ଆଉ ଷ୍ଟଡି ଆଇକ୍ୟୁ ନେସନର ମଝି ମଝିରେ ଗୋଟେ ଗୋଟେ current affair related video upload ହୁଏ, ସେଇଟା ଦେଖିବେ ଏବଂ per month 200 important MCQ upload ହୁଏ, ଯୋଉଟା କି ଆପଣ ସେଇଥିରୁ ଦେଖିକି ନିଜର କଣ ପଢିଛନ୍ତି ଏବଂ ତାକୁ ଆନାଲାଇଜ କରିପାରିବେ ଥ୍ରୁ ସେଇ ଭିଡିଓ MCQ question ପ୍ରିପାରେସନରେ। ତାପରେ ଆମର କରେଣ୍ଟ ଆଫେୟାର ଗଲା। ତୃତୀୟରେ ହେଲା ମଡର୍ନ ହିଷ୍ଟ୍ରି। ଦେଖିବା, ମଡର୍ନ ହିଷ୍ଟ୍ରି ତିନିଟା ପାର୍ଟ ରହୁଛି ଆମର, ଏନସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଏବଂ ମଡର୍ନ ହିଷ୍ଟ୍ରି। ତ ଏନସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରିଟା ଏତେଟା ଇମ୍ପୋର୍ଟାଣ୍ଟ ନୁହଁ, ରେୟାର କ୍ୱେଶ୍ଚନ ଆସେ। ତ ଆମକୁ ମଡର୍ନ ହିଷ୍ଟ୍ରିକୁ ବେଶୀ ଫୋକସ କରିବାର ଅଛି। ମଡର୍ନ ହିଷ୍ଟ୍ରି ମାନେ ଆଫ୍ଟର 1857, ଯୋଉଟା ଆମର ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ କହୁଛନ୍ତି ସିପାହୀ ମ୍ୟୁଟିନିରୁ ଅପ୍ ଟୁ ଇଣ୍ଡିପେଣ୍ଡେନ୍ସ ଯାଏ, ମାନେ 1947 ଯାଏ। ତାପରେ ଯୋଉଟା ପଳେଇ ଆସିବ ଆମର ଫରେନ୍ ଆଫେୟାର୍ସ, ଏଇ ସବୁରେ ଇଣ୍ଟରନ୍ୟାସନାଲ ରିଲେସନରେ କଭର ହେଇଯିବ। ତ ମଡର୍ନ ହିଷ୍ଟ୍ରିଟା ଆମେ କେମିତି କଭର କରିବା? ଆମର ସ୍ପେକ୍ଟ୍ରମ ପବ୍ଲିକେସନର ରାଜୀବ ଅହିର, ଯେ ଜଣେ ଆମର ପ୍ରିଭିୟସ ମାନେ ରିଟାୟାର୍ଡ IPS officer, ଏ ବହିଟିକୁ ଲେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, Spectrum's A Brief History of Modern India। ଏଟା ସ୍ପେକ୍ଟ୍ରମ ପବ୍ଲିକେସନର। ଏଇ ବହିଟିକୁ ଆପଣ ଫାର୍ଷ୍ଟ ଦିଟା ତିନିଟା ଚାପ୍ଟର ଛାଡ଼ିଦେବେ, ଫିଫ୍ଥ ଚାପ୍ଟରରୁ ଷ୍ଟାର୍ଟ କରିବେ, ଯୋଉଟା The Revolt of 1857। ଏବଂ ଏଇ ବହିଟି ବି ଆମର ମାନେ ଡିଟେଲ୍ସରେ ପଢିବାର ନାହିଁ, ଆମର ପେଜ ବାଇ ପେଜ ପଢିବାର ନାହିଁ। ଯୋଉ ପୋର୍ସନଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଆମର ବେଶୀ ଫୋକସ କରିକି କ୍ୱେଶ୍ଚନ ଓରିଏଣ୍ଟେଡ ପ୍ରିପାରେସନ କରିବାର ଅଛି। ଯେମିତି ଆମର ଏଥିରେ ବି ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି ମୁଁ। ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଡିଫରେଣ୍ଟ କନଫରେନ୍ସ ସବୁ ହେଇଥିଲା, ଇୟରଲି କନଫରେନ୍ସ, ଏବଂ ସେଇଥିରେ ଆମର ତିନୋଟି ଟାଇପର କ୍ୱେଶ୍ଚନ ଆସେ। INC ର କୋଉ ଇୟରରେ କୋଉଠି କୋଉ କନଫରେନ୍ସ ହେଇଥିଲା ଏବଂ ସେ କନଫରେନ୍ସର ପ୍ରେସିଡେଣ୍ଟ କିଏ ଥିଲେ। ତ ଏଇଟାକୁ ଆପଣ ଏଇ ବହିରେ ପାଇଯିବେ। ତ ଏଇଥିରୁ ଆପଣ ଭଲସେ ପ୍ରିପେୟାର କରିପାରିବେ। ତାପରେ ଇଣ୍ଡିଆନ ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରି ଗଲା ପରେ ଆମର ଫୋର୍ଥ ସବଜେକ୍ଟ ଆସିଲା science and technology. Science and ଟେକ୍ନୋଲୋଜିଟା ଆମର ଗୋଟେ ଆସୁଛି, ଦେଖୁଛି ମୁଁ ସେ ବହିଟା, ଧନକର ପବ୍ଲିକେସନ ର ଜେନେରାଲ ନଲେଜ 2020। ଏଥିର ଲାଷ୍ଟ ପୋର୍ସନରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମର ରହୁଛି ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି। ତ ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ଆରାମରେ ଏଇଟା ପ୍ରିପେୟାର କରିପାରିବେ ଏବଂ ଯୋଉମାନେ ଆର୍ଟସ ଷ୍ଟୁଡେଣ୍ଟ ଥିବେ, ଟିକେ ଡିଫିକଲ୍ଟ ହେବ, କିନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ, କାହିଁକି ନା ସେଇଥିରୁ ବି 15-16ଟା କ୍ୱେଶ୍ଚନ ଆସେ। ଲାଷ୍ଟଲି ଆସିଲା ଆମର ecology and environment. Ecology and ଏନଭାରମେଣ୍ଟରୁ ଆପଣ ଶଙ୍କର ପବ୍ଲିକେସନର ଗୋଟେ, ଶଙ୍କର IAS ଏକାଡେମୀର ଗୋଟେ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ବୁକ୍ ଆସୁଛି, ସେଇଥିରୁ ପ୍ରିପେୟାର କରିପାରିବେ। ୟା ପରେ ଫିଫ୍ଥ ଇମ୍ପୋର୍ଟାଣ୍ଟ ପାର୍ଟ ଆସୁଛି ଆମର ପ୍ରିଲିମିନାରୀ ଏକ୍ସାମିନେସନ ପାଇଁ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ। ତ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ପାଇଁ ଆପଣ ଶଙ୍କର IAS ଏକାଡେମୀର ଗୋଟେ ବୁକ୍ ଆସୁଛି, ସେଇଟାକୁ ରେଫର କରିପାରିବେ, କିମ୍ବା ଆପଣଙ୍କର NCERT biology class 12ର ଲାଷ୍ଟ ଚାରିଟି ଚାପ୍ଟର ଅଛି, ସେଇଟା ପ୍ରାକ୍ଟିସ କରିଦେବେ, ସେଇଟା ପଢିଦେବେ ଏବଂ ecology and environment, science technology ଆପଣ ଯେତେ ଅଧିକରୁ ଅଧିକ MCQ practice କରିବେ, ତ ଆପଣଙ୍କର ପରଫେକ୍ସନ ଅଧିକ ହବ, କାହିଁକି ନା ଆମେ ମାନେ ଡେଲି ଲାଇଫରେ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ସାଙ୍ଗରେ ଜଡ଼ିତ। ତ ଆପଣ MCQ ଗୁଡା ଯେତେ ପ୍ରାକ୍ଟିସ କରିବେ, ତ ସେତିକି ଆପଣଙ୍କର ପରଫେକ୍ସନ ବଢିବ। ତ ଏଇ ପାଞ୍ଚଟି ସବଜେକ୍ଟ ବ୍ୟତୀତ ଆମର ଯେମିତି ରହୁଛି ଇଣ୍ଡିଆନ ଇକୋନୋମି, ଇଣ୍ଡିଆନ ଜିଓଗ୍ରାଫି, ତ ସେଇ ସବୁ ବୁକ୍ ପାଇଁ ଆପଣ ଇଦର ଜେନେରାଲ ନଲେଜର ଗୋଟେ ତରୁଣ ଗୋୟଲଙ୍କର ଆସୁଛି ଧନକାର ପବ୍ଲିକେସନର, ସେଇଥିରୁ ଜଷ୍ଟ ଓଭରଲୁକ୍ କରିପାରିବେ, କିମ୍ବା OPSC ଗୋଟେ ସ୍ପେଶିଆଲ ବୁକ୍ ବାହାରୁଛି ବିକେ ପବ୍ଲିକେସନର, General Studies for Odisha Civil Services Preliminary Examination, BK ପବ୍ଲିକେସନର। ଏଇଟା ପ୍ରିଲିମିନାରୀ ଏକ୍ସାମିନେସନ ପାଇଁ ଖାସ ସିଲାବସକୁ ଦେଖିକି ପ୍ରିପେୟାର କରାଯାଇଛି। ତ ଏଇଥିରୁ ଆପଣ ଇଣ୍ଡିଆନ ଇକୋନୋମି ହେଲା, ଇଣ୍ଡିଆନ ଜିଓଗ୍ରାଫି ହେଲା ଏବଂ ଅଦର ଯୋଉଟା ଟିକେ କମ କ୍ୱେଶ୍ଚନ ଆସେ, ସେଇ ସବୁ ଏଇଥିରୁ କଭର କରିପାରିବେ। ତ ଏଇଟା ଗଲା ଆମର ପ୍ରିଲିମିନାରୀ ପଏଣ୍ଟ ଅଫ ଭ୍ୟୁରୁ। ୟା ପରେ ଆମର ଦେଖିବା, ପ୍ରିଲିମିନାରୀ ଏକ୍ସାମିନେସନରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ସିଲେକ୍ସନ ପ୍ରୋସିଜର ପାଇଁ, ସେଇଟା ହଉଛି ନେଗେଟିଭ ମାର୍କିଂ। ତ ଡିପେଣ୍ଡିଂ ଅପନ୍ ଦ ଭ୍ୟାକେନ୍ସି ଆପଣଙ୍କର କଟ୍ ଅଫ୍ଟା ସେଇ ହିସାବରେ ଯାଏ। ତ ଆପଣ ସବୁବେଳେ ଟ୍ରାଏ କରିବେ ଗେସ୍ ନ କରିବାକୁ। ଗେସ୍ କରିବେ କିନ୍ତୁ ସ୍ମାର୍ଟ ଗେସ୍। ଯେମିତି ଆପଣଙ୍କର ଗୋଟେ ଠିକ ଆନ୍ସର ପାଇଁ 2 କ୍ୱେଶ୍ଚନ ମିଳୁଛି, 2 ମାର୍କ ମିଳୁଛି ଏବଂ ଭୁଲ ହେଇଗଲେ ସେଇଟା 0.5 ମାର୍କ କଟୁଛି। ତ ସେଇ ହିସାବରେ ଆପଣ ନିଜର ଷ୍ଟ୍ରାଟେଜି କରିବେ ଏବଂ ଚେଷ୍ଟା କରିବେ ନେଗେଟିଭ ମାର୍କିଂ କମରୁ କମ କରିବା ପାଇଁ। ତ ଗୋଟେ ଜେନେରାଲ କଟ୍ ଅଫ୍ ମୁଁ କହୁଛି, ଆମର ଯଦି 216 ପୋଷ୍ଟ ଯୋଉ 2018 ମସିହାରେ ବାହାରିଥିଲା, ତ ପ୍ରିଲିମିନାରୀ ମେନ୍ ଅନରିଜର୍ଭ କ୍ୟାଟାଗୋରୀରେ କଟ୍ ଅଫ୍ ଯାଇଥିଲା 87 ମାର୍କସ। ତ ସେଇ ହିସାବରେ ଆପଣ ମିନିମମ୍ ଯଦି 100 ପୋଷ୍ଟ ବି ବାହାରିଲା, ତ 105ରୁ ମ୍ୟାକ୍ସିମମ୍ କଟ୍ ଅଫ୍ ଅଧିକ ଯିବନି, 105ରୁ 110। ତ ଆପଣ ସବୁବେଳେ ଟ୍ରାଏ କରିବେ ଓଭରଅଲ୍ ନେଗେଟିଭ ମାର୍କିଂ କଟି ସାରିଲା ପରେ 55 to 60 question overall ଆପଣଙ୍କର ଠିକ ହେଲେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ସିଲେକ୍ସନ ଗ୍ୟାରେଣ୍ଟେଡ। ତ ଏଇଟା ହେଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ କ୍ୱାଲିଫାଏ କରିବା ପାଇଁ ଷ୍ଟ୍ରାଟେଜି। ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଜେନେରାଲ ଷ୍ଟଡିଜ ଯୋଉ ଅଛି ଆମର ମେନ୍ସ ପେପରରେ 2ଟା ପେପର ଜେନେରାଲ ଷ୍ଟଡିଜ ରହୁଛି, ଏସେ ରହୁଛି ଏବଂ କ୍ୱାଲିଫାଇଂ ପେପର ରହୁଛି, ସେଇଥିରେ ମଧ୍ୟ ଓଡ଼ିଆ ଏବଂ ଇଂଲିଶର। ତ ସେଇ ସବୁ ଭିଡ଼ିଓ ଅପଲୋଡ କରିବି ମୁଁ ଅପକମିଂ ଭିଡ଼ିଓଜରେ, ଯୋଉଥିରେ ଏଇ ସବୁ ମେନ୍ ଏକ୍ଜାମିନେସନ ପାଇଁ ଷ୍ଟ୍ରାଟେଜି ରହିବ। ଏବଂ ମୁଁ ୟା ପରେ ଆହୁରି ଗୋଟେ ଭିଡ଼ିଓ କରିବି ଯୋଉଥିରେ ଅପସନାଲ ପେପର ଆପଣଙ୍କର ଏଗ୍ରିକଲଚର ଏବଂ ଫରେଷ୍ଟ୍ରି ପାଇଁ ହେଲ୍ପଫୁଲ ହେବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ବଟନକୁ ଇଏ କରିବେ।